ଗତକାଲି ଆମକୁ ଗୋଟେ ଇନଫର୍ମେସନ ଆସିଥିଲା ଯେ ଜାତୀୟ ପତାକାକୁ ଅସମ୍ମାନ କରାଯାଇଛି। ତା ଉପରେ ବନାରପାଲି ପୋଲିସ ପ୍ରମ୍ପଟଲି ଏଫଆଇଆର ରେଜିଷ୍ଟ୍ରେସନ କରିଛି ଆଇପିସିର ବିଭିନ୍ନ ଧାରାରେ ଏବଂ Prevention of Insult to National Honour ଆକ୍ଟରେ case registration ହେଇଛି। ଯୋଉ ଆକ୍ୟୁଜ୍ଡ ଅଛି, ତାକୁ ଆମେ ଆପ୍ରିହେଣ୍ଡ କରିକି ତାକୁ ଆଜି କୋର୍ଟ ଫରୱାର୍ଡ ମଧ୍ୟ କରାଯାଉଛି। ଏହି ଯୋଉ ଜାତୀୟ ପତାକା ଅସମ୍ମାନ କଥା ଅଛି, ଯୋଉ ଲୋକ କରିଛି ତା ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସାରିଛି। ମୁଁ ଲୋକଙ୍କୁ ଅପିଲ କରିବାକୁ ଚାହୁଁଛି ଏବଂ ତାଙ୍କୁ କହିବାକୁ ଚାହୁଁଛି ଯେ ଯିଏ ବି ଏମିତି ଯଦି ଜାତୀୟ ପତାକାକୁ ଅସମ୍ମାନ କରିବ, ତାକୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେକୌଣସି ଲୋକ ଯଦି ଆଇନକୁ ହାତରେ ନେବ, ତା ଉପରେ ବି ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ସାର୍, ଆଉ ଗୋଟେ କଥା ହେଲା କି କୋଉ ଧାରା ସବୁ ତାଙ୍କ ଉପରେ ଲଗାଯିବ, ଯିଏକି ମାନେ ଜାତୀୟ ପତାକାକୁ ଅସମ୍ମାନ କରୁଛି?
ଯୋଉ Prevention of Insult to National Honour Act ଅଛି, ସେଇଥିରେ ଆମର ଯୋଉ ଧାରା ତାର ଆପ୍ଲିକେବଲ ଅଛି ସେଇଟା ଲଗା ହେଇଛି। ଆଇପିସି ର ଯୋଉ ଆପ୍ଲିକେବଲ ଲ ସେଇଟା ଲଗା ହେଇଛି ଏବଂ ଯଦି ଇନଭେଷ୍ଟିଗେସନରେ ଆଉ କିଛି ବାହାରିବ ତାଙ୍କର ଅଗେନ୍ଷ୍ଟ ଅଫେନ୍ସେସ୍, ତ as per the appropriate law ହିସାବରେ ତାଙ୍କ ଉପରେ ଆକ୍ସନ କରାଯିବ।
ତେବେ ସାର୍, ଏଇଠି ଗୋଟେ ପ୍ରଶ୍ନ ଉଠୁଛି କି 15 ଅଗଷ୍ଟ ଦିନ ଆମେ ଜାତୀୟ ପତାକା ଲଗେଇ ପାରିବା, କିନ୍ତୁ ଏବେ ଯୋଉ ନ୍ୟାସନାଲ ଫ୍ଲାଗ ଆକ୍ଟ ଚେଞ୍ଜ କରିକି ଦିନ ରାତି ଲଗେଇବା ପାଇଁ କୁହାଯାଇଛି, ଆ ଦ୍ୱାରା ଏମିତି ମିସୟୁଜ ହେବାର ବି ଦେଖାଯାଉଛି ବହୁତ ଜାଗାରେ।
ଯୋଉ ସରକାରଙ୍କର ଗାଇଡଲାଇନ୍ସ ଅଛି, ସମସ୍ତଙ୍କୁ ମୁଁ ସେୟା ହିଁ କହିବି କି ସେଇ ଗାଇଡଲାଇନ୍ସକୁ ପାଳନ କରିକି ହିଁ ସେମାନେ ଜାତୀୟ ପତାକାର ଯେମିତି କୌଣସି ପ୍ରକାର ଅସମ୍ମାନ ନ ହଉ, କୌଣସି ପ୍ରକାର ଆଇନର ଉଲ୍ଲଂଘନ ନ ହଉ, ସେଇଟାକୁ ତାଙ୍କର ନଜରରେ ରଖିକି ହିଁ ସେମାନେ ସବୁ ଜାତୀୟ ପତାକା ଯୋଉ ବି ଲୋକ ଲଗାଉଛନ୍ତି, ତାକୁ କେୟାରଫୁଲି ଆଇନ ଅନୁଯାୟୀ ଏବଂ ଏଜ୍ ପର ଦି ପ୍ରୋଭିଜନ୍ସ, ଯେମିତିକି ଆମର ପତାକାର ସମ୍ମାନ ଥାଉ, ନ୍ୟାସନାଲ ଅନର ର କଥା ଅଛି ସେଇଟା ଥାଉ, ତାର ହିଁ ମୋ ରିକ୍ୱେଷ୍ଟ ରହିବ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ରହିଲା କି ଏବେ ଦେଖାଯାଉଛି ବିଭିନ୍ନ ଛୋଟ ମୋଟ ଆନ୍ଦୋଳନ ହେଲେ ମଧ୍ୟ ଜାତୀୟ ପତାକାକୁ ନେଇକି ପଳେଇ ଆସୁଛନ୍ତି ସମସ୍ତେ ରାସ୍ତା ଉପରକୁ, ଯେମିତିକି ଗୋଟେ ପଲିଟିକାଲ ଫ୍ଲାଗ ଅଟେ। ତ ଆକୁ ନେଇକରି ଆଗାମୀ ଦିନରେ କିଛି ପଦକ୍ଷେପ ପ୍ଲାନିଂ ଅଛି କି?
ଯେମିତି ମୁଁ ଆପଣଙ୍କୁ କହିଲି କି ଯୋଉ ଆଇନରେ ଅଛି, ଆପଣ ଆଇନକୁ ହିଁ ଆଜ ପର ଦି ଲ ର ଯୋଉ ପ୍ରୋଭିଜନ ଅଛି, ସେଇଥିରେ ହିଁ ଆପଣଙ୍କୁ ଆପ୍ଲିକେବଲ ରହିବ। ଯଦି ଆଇନର ଉଲ୍ଲଂଘନ ହେବ, Prevention of Insult to National Honour Act ଏବଂ the Flag Code of India ରେ ଡିଟେଲରେ ଗାଇଡଲାଇନ ଅଛି, ଯାହାକି ଏବେ 2022ରେ ଆମେଣ୍ଡମେଣ୍ଟ ହେଇଛି, ଯାହାକୁ ଗଭର୍ଣ୍ଣମେଣ୍ଟ ଟିକେ ଫ୍ଲେକ୍ସିବିଲିଟି ଦେଇଛନ୍ତି, but we have to keep in mind କି Indian national flag is our national flag. Tricolour ଯୋଉ ଆପଣ ସବୁ ପଚାରୁଛନ୍ତି କି ସମସ୍ତଙ୍କର ରାଇଟ୍ ଅଛି, ଗୋଟେ ଆମର ସ୍ୱାଧୀନ ଭାରତରେ ସମସ୍ତଙ୍କର ରାଇଟ୍ ଅଛି, ଯୋଉ ଆକ୍ଟ ଅନୁସାରେ ଦିଆଯାଇଛି, ସମସ୍ତ ଆଣିପାରିବେ, ବଟ୍ ତାର କୌଣସି ପ୍ରକାର ମିସୟୁଜ ହେଲେ ଯୋଉ ଆଇନରେ ପ୍ରାବଧାନ ଅଛି, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।